ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ତୁମ ସଂସ୍କୃତ ପାଠ୍ୟପୁସ୍ତକର ଗଦ୍ୟ ବିଭାଗର ପ୍ରଥମ ବିଷୟଟି ପଢ଼ିବାକୁ ଯିବା। ସିଂହଶଶକ କଥା ମନକୁ ଆସିଲା ବେଳେ ପଞ୍ଚତନ୍ତ୍ରର କଥା ମନକୁ ଆସିଥାଏ। ପଞ୍ଚତନ୍ତ୍ର କ'ଣ? ପଞ୍ଚତନ୍ତ୍ର ହେଉଛି ପାଞ୍ଚୋଟି ତନ୍ତ୍ର। ତନ୍ତ୍ର ଅର୍ଥ ସିଦ୍ଧାନ୍ତ। ପାଞ୍ଚୋଟି ସିଦ୍ଧାନ୍ତକୁ ନେଇ ପଞ୍ଚତନ୍ତ୍ର ଗ୍ରନ୍ଥଟି ସମ୍ବଳିତ ହୋଇଛି। ପଞ୍ଚତନ୍ତ୍ରରେ ବିଭିନ୍ନ ପଶୁପକ୍ଷୀମାନଙ୍କୁ ନେଇ କାହାଣୀ ମାଧ୍ୟମରେ ଧର୍ମଶାସ୍ତ୍ର, ଦର୍ଶନଶାସ୍ତ୍ର, ସମାଜଶାସ୍ତ୍ର, ଅର୍ଥଶାସ୍ତ୍ର, ନୀତିଶାସ୍ତ୍ର, ଶାସନ ଓ ବ୍ୟବହାର ଠାରୁ ଆରମ୍ଭ କରି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ ନିର୍ବିଶେଷରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ଯେପରି ସରଳ ଭାବରେ ବୁଝାଇ ଦିଆଯାଇଛି, ତାହାର ଉଦାହରଣ ପୃଥିବୀରେ ଦେଖିବାକୁ ବିରଳ ଅଟେ। ପଶୁପକ୍ଷୀମାନଙ୍କ ମାଧ୍ୟମରେ ମାନବ ଜୀବନର ମୂଲ୍ୟବୋଧକୁ ସାର କଥା, ମିତ୍ର କଥା, ଯୁକ୍ତିଯୁକ୍ତ କଥା, ଦେଶ, କାଳ, ପାତ୍ର ଉପଯୋଗୀ କଥାରେ ହିଁ ପଞ୍ଚତନ୍ତ୍ର ଶ୍ରେଷ୍ଠ ସମ୍ମାନ ଲାଭ କରିଛି। ପଞ୍ଚତନ୍ତ୍ର ଅଧ୍ୟୟନ ଦ୍ୱାରା ଯେ କେହି ବ୍ୟକ୍ତି ଭାରତୀୟ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିପାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ସହଜରେ ଅଳ୍ପ ସମୟ ମଧ୍ୟରେ ସଂସ୍କୃତ ଶିକ୍ଷା, ଶାସ୍ତ୍ର ଜ୍ଞାନ ଅର୍ଜନ କରିବା ପାଇଁ ପଞ୍ଚତନ୍ତ୍ର ଏକମାତ୍ର ଅତୁଳନୀୟ ଗ୍ରନ୍ଥ। ତୁମର ଏହି ସିଂହଶଶକ କଥା ବିଷୟଟିରେ ଅତ୍ୟାଚାରୀ କିଭଳି ଭାବରେ ଅତି ସହଜରେ ବୁଦ୍ଧି ବଳରେ ବିନାଶ ପ୍ରାପ୍ତ ହୋଇଯାଇଥାଏ, ତାହା ତୁମମାନଙ୍କ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ବିଷୟ ଅଟେ। ଏବେ ଆମେ ବିଷୟକୁ ଯିବା। ବିଷୟଟି ବର୍ତ୍ତମାନ ମୁଁ ପଢ଼ୁଛି, ତୁମେ ନିଶ୍ଚିତ ଭାବରେ ବହି ଦେଖ ଏବଂ ନିଶ୍ଚିତ ପଢ଼ା କରିବ। ସିଂହଶଶକ କଥା। ବିଷୟ ଅୟଂ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାं ନୀତିଶିକ୍ଷାର୍ଥं ବିରଚିତା। ପଶୁପକ୍ଷୀଣାं ଚରିତ୍ରମାଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାः କଥାः ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାं ସର୍ବୋତ୍ତମः ଶିକ୍ଷଣୀୟः ଗ୍ରନ୍ଥः। ପ୍ରଦତ୍ତ ସିଂହଶଶକ କଥାୟାं ବୁଦ୍ଧିବଳେନ କଥମ୍ ଅତ୍ୟାଚାରିଣः ବିନାଶः ସମ୍ଭବେत् ତଦେବ ପ୍ରତିପାଦିତम्। ମୂଳକଥାୟାः ସଂକ୍ଷେପଣମତ୍ର ବିହିତम्। ଏବେ ଆମେ ଏହାର ଅର୍ଥକୁ କରିବା। ବିଷୟ ଅୟଂ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏହି ବିଷୟଟି ପଞ୍ଚତନ୍ତ୍ର ନାମକ କାହାଣୀ ଆଖ୍ୟାୟିକାରୁ ଆସିଅଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାಂ ନୀତି ଶିକ୍ଷାର୍ଥಂ ବିରଚିତା। ଏହି କଥା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଆନନ୍ଦରେ ପିଲାମାନଙ୍କ ନୀତି ଶିକ୍ଷା ନିମନ୍ତେ ରଚନା କରାଯାଇଅଛି। ପଶୁପକ୍ଷୀଣାಂ ଚରିତ୍ର ମାଧାରୀକୃତ୍ୟ, ପଶୁପକ୍ଷୀମାନଙ୍କର ଚରିତ୍ରକୁ ଗ୍ରହଣ କରି ନୀତି ଉପଦେଶପୂର୍ଣ୍ଣ କଥା ଅତ୍ର ଉପଲଭ୍ୟନ୍ତେ, ନୀତି ଉପଦେଶପୂର୍ଣ୍ଣ କଥା ଗୁଡ଼ିକ ଏଠାରେ ଉପଲବ୍ଧ ହୋଇଛି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ର ହିଁ ପିଲାମାନଙ୍କର ଏକ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହଶଶକ କଥାୟାଂ ବୁଦ୍ଧିବଳେନ କଥମ ଅତ୍ୟାଚାରିଣ ବିନାଶ ସମ୍ଭବେତ। ପ୍ରଦତ୍ତ ସିଂହଶଶକ କଥାରେ ବୁଦ୍ଧି ବଳରେ କିପରି ଅତ୍ୟାଚାରୀ ବିନାଶ ହୋଇଥାଏ, ତଦେବ ପ୍ରତିପାଦିତମ୍, ତାହା ହିଁ ଦିଆଯାଇଅଛି। ମୂଳ କଥାୟାः ସଂକ୍ଷେପଣମତ୍ର ବିହିତମ୍। ମୂଳ କଥାର ସଂକ୍ଷିପ୍ତ ସ୍ୱରୂପ ଏଠାରେ ପ୍ରଦତ୍ତ ହୋଇଅଛି। ଏବେ ଆମେ ସନ୍ଧି ବିଷୟ ଦେଖିବା। ବିଷୟ ଅୟମ୍, ବିଷୟ ଯୁକ୍ତ ଅୟମ୍, ଚରିତ୍ର ମାଧାରୀକୃତ୍ୟ, ଚରିତ୍ରମ ଯୁକ୍ତ ଆଧାରୀକୃତ୍ୟ, ନୀତି ଉପଦେଶ ପୂର୍ଣ୍ଣାଃ, ନୀତି ଯୁକ୍ତ ଉପଦେଶ ପୂର୍ଣ୍ଣାଃ, ପଞ୍ଚତନ୍ତ୍ରମେବ, ପଞ୍ଚତନ୍ତ୍ରମ ଯୁକ୍ତ ଏବ, ସର୍ବୋତ୍ତମ, ସର୍ବଯୁକ୍ତ ଉତ୍ତମ, ସମ୍ଭବେତ, ସଂଯୁକ୍ତ ଭବେତ, ତଦେବ ତତ୍ ଯୁକ୍ତ ଏବ। ଏହାପରେ ଆମେ କାରକ ବିଭକ୍ତି ଅନୁଧ୍ୟାନ କରିବା। ବିଷୟ କର୍ତ୍ତରି ପ୍ରଥମା, ଆଖ୍ୟାୟିକା ଉକ୍ତେ କର୍ମଣି ପ୍ରଥମା, ବିଷ୍ଣୁ ଶର୍ମଣା ଅନୁକ୍ତେ କର୍ତ୍ତରି ତୃତୀୟା, ସୁଖେନ ପ୍ରକୃତ୍ୟା ଦିବ୍ୟ ତୃତୀୟା। ଏହାପରେ ଆମେ ପ୍ରଥମ ଅନୁଚ୍ଛେଦକୁ ଯିବା। ପ୍ରଥମ ଅନୁଚ୍ଛେଦଟି ମୁଁ ପଢୁଛି, ତୁମେ ନିଶ୍ଚିତ ବହି ଦେଖ। କସ୍ମିଞ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। ଅଥାସୌ ନିତ୍ୟମେବାନେକ ମୃଗଶଶକାଦୀନ୍ ବ୍ୟାପାଦୟତି। ଅଥ ଅନ୍ୟେଦିହୁ ତଦ୍ ବନଜାଃ ସର୍ବେ ବରାହାଦୟୋ ମିଳିତ୍वा तं ଭୂପେତ୍ୟ ପ୍ରୋଚୁଃ, ସ୍ୱାମିନ୍ କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି। ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକ ମୃଗ ଭକ୍ଷଣାର୍ଥं ସମେଷ୍ୟତି। ଏବଂ କୃତେ ତବ ତାବତ୍ ପ୍ରାଣଯାତ୍ରା କ୍ଲେଶं ବିନା ଭବିଷ୍ୟତି। ଅସ୍ମାକं ଚ ପୁନଃ ସର୍ବଛେଦनं ନ ସ୍ୟାत्। ଏହାପରେ ଆମେ ଅର୍ଥ ପ୍ରକାଶ କରିବା। କସ୍ମିଞ୍ଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କୌଣସି ଏକ ଅରଣ୍ୟରେ ଭାସୁରକ ନାମକ ସିଂହଟିଏ ବାସ କରୁଥିଲା। ଅଥାସୌ ନିତ୍ୟମେବାନେକ ମୃଗ ଶଶକାଦୀନ୍ ବ୍ୟାପାଦୟତି। ଏହାପରେ ସେହି ସିଂହ ମୃଗ, ଠେକୁଆ ଆଦି ପ୍ରାଣୀମାନଙ୍କୁ ପ୍ରତିଦିନ ମାରି ଦେଉଥିଲା। ଅଥା ଅନ୍ୟେଦିହୁ ତଦ୍ ବନଜାଃ ସର୍ବେ ବରହାଦୟୋ ମିଳିତ୍ୱା ତಂ ଭୂପେତ୍ୟ ପ୍ରୋଚୁହୁ। ଅଥ ହେଉଛି ଏହାପରେ, ଅନ୍ୟେଦିହୁ ଅନ୍ୟ ଦିନରେ, ତଦ୍ ବନଜାଃ ସର୍ବେ ବରାହାଦୟ ମିଳିତ୍ୱା ମୃଗ ଆଦି ବାରା ପ୍ରଭୃତି ବନ୍ୟ ପ୍ରାଣୀମାନେ ମିଳିକରି, ତମ୍ ଭୂପେତ୍ୟ ପ୍ରୋଚୁହୁ ତାହା ଆଗରେ ଉପସ୍ଥିତ ହୋଇ କହିଲେ, ସ୍ୱାମୀନ୍ ହେ ସ୍ୱାମୀ, କିମନେନ ସକଳ ମୃଗବଧେନ ନିତ୍ୟମେବ, ପ୍ରତିଦିନ ଏତେ ଗୁଡ଼ିଏ ପଶୁ ବଧ କରି ଲାଭ କ'ଣ? ଯତସ୍ତବ ଏକେନାପି ମୃଗେଣ ତୃପ୍ତିର୍ଭବତି, ଯେହେତୁ ତୁମର ଗୋଟିଏ ମୃଗ ପାଇଲେ ଯଥେଷ୍ଟ ହେବ ବା ତୁମେ ତୃପ୍ତି ଲାଭ କରିବ। ଅଦ୍ୟ ପ୍ରଭୃତି ତବାତ୍ର ଉପବିଷ୍ଟସ୍ୟ, ଆଜିଠାରୁ ତୁମେ ଏଇଠାରେ ବସି ରହିବ। ଜାତିକ୍ରମେଣ ପ୍ରତିଦିନମେକ ମୃଗ ଭକ୍ଷଣାର୍ଥಂ ସମେଷ୍ୟତି, ଜାତିକ୍ରମରେ ପ୍ରତିଦିନ ଗୋଟିଏ ଗୋଟିଏ ମୃଗ ତୁମ ନିକଟରେ ଭକ୍ଷଣ ପାଇଁ ପହଞ୍ଚି ଯିବେ। ଏବଂ କୃତେ ତବ ତାବତ ପ୍ରାଣଯାତ୍ରା କ୍ଲେଶଂ ବିନା ଭବିଷ୍ୟତି, ଏମିତି କରାଗଲେ ତୁମର ଜୀବନଯାତ୍ରା ବିନା କଷ୍ଟରେ ହୋଇପାରିବ। ଅସ୍ମାକಂ ଚ ପୁନଃ ସର୍ବଛେଦନಂ ନ ସ୍ୟାତ୍, ଏବଂ ଆମ ପଶୁ ଜାତିର ବିନାଶ ହେବ ନାହିଁ। ଏବେ ଆମେ ସନ୍ଧି ବିଚ୍ଛେଦକୁ ଯିବା। ନିତ୍ୟମେବାନେକ ମୃଗ ଶଶକାଦୀନ, ନିତ୍ୟମ ଯୁକ୍ତ ଏବ ଯୁକ୍ତ ଅନେକ ମୃଗ ଶଶକାଦୀନ। ଅଥା ଅନ୍ୟେଦ୍ୟୁଃ, ଅଥ ଯୁକ୍ତ ଅନେଦ୍ୟୁଃ, ତମ୍ ଭୂପେତ୍ୟ, ତମ୍ ଯୁକ୍ତ ଅଭିଯୁକ୍ତ ଉପେତ୍ୟ, ପ୍ରଚୁଃ, ପ୍ରଯୁକ୍ତ ଉଚୁଃ, କିମନେନ, କିମ ଯୁକ୍ତ ଅନେନ, ପ୍ରତିଦିନମେକ, ପ୍ରତିଦିନମ ଯୁକ୍ତ ଏକଃ, ମୃଗ ଭକ୍ଷଣାର୍ଥମ, ମୃଗଃ ଯୁକ୍ତ ଭକ୍ଷଣାର୍ଥମ। ଏବେ ଆମେ କାରକ ବିଭକ୍ତି ଯିବା। ଶଶକାଦୀନ କର୍ମଣି ଦ୍ୱିତୀୟା, ବନଜାହା କର୍ତ୍ତରି ପ୍ରଥମା, ସ୍ୱାମୀନ୍ ସମ୍ବୋଧନେ ପ୍ରଥମା, କ୍ରମେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା, କୃତେ ଭାବେ ସପ୍ତମୀ, କ୍ଲେଶମ ବିନା ଯୋଗେ ଦ୍ୱିତୀୟା ବିଭକ୍ତି। ପିଲାମାନେ, ଆଜି ଆମେ ସିଂହଶଶକକଥାର ପ୍ରଥମ ଅନୁଚ୍ଛେଦଟିକୁ ଶେଷ କଲେ। ଏହା ପରବର୍ତ୍ତୀ ଅନୁଚ୍ଛେଦଟି ଆମେ ପାର୍ଟ 2ରେ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।